ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
27/1/25 ପ୍ରାପ୍ତ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହିଲେ, ମିଠେ ବଚ୍ଚେ, ଯେତେବେଳେ ତୁମମାନଙ୍କର କର୍ମାତୀତ ଅବସ୍ଥା ହେବ, ସେତେବେଳେ ବିଷ୍ଣୁପୁରୀକୁ ଯିବ। ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ପିଲାମାନେ ହିଁ କର୍ମାତୀତ ହୋଇଥାନ୍ତି। ପ୍ରଶ୍ନ, ତୁମମାନଙ୍କ ପାଇଁ ଦୁଇ ଜଣ ଯାକ ପିତା କେଉଁ ପ୍ରକାରର ମେହନତ କରୁଛନ୍ତି? ଉତ୍ତରରେ ବାବା କହିଲେ, ପିଲାମାନେ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଯାଆନ୍ତୁ। ପିଲାମାନଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ କରାଇବାର ମେହନତ ବାପଦାଦା ଉଭୟ କରୁଛନ୍ତି। ତୁମକୁ ଯେପରି ଦୁଇଟି ଇଞ୍ଜିନ୍ ମିଳିଯାଇଛି, ଏଭଳି ଆଶ୍ଚର୍ଯ୍ୟଜନକ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମର ରାଜତ୍ୱ ପ୍ରାପ୍ତ କରିପାରୁଛ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅନ୍ତିମ ସମୟର ଅକାରଣେ ରକ୍ତପାତ ଦୃଶ୍ୟ ଦେଖିବା ପାଇଁ ବହୁତ ବହୁତ ନିର୍ଭୟ ଶିବଶକ୍ତି ହେବାକୁ ପଡ଼ିବ। ବାବା କହିଲେ, ଅନ୍ତିମ ସମୟର ଅକାରଣରେ ରକ୍ତପାତର ଦୃଶ୍ୟ ଦେଖିବା ପାଇଁ ବହୁତ ବହୁତ ନିର୍ଭୟ ଶିବଶକ୍ତି ହେବାକୁ ପଡ଼ିବ। ସର୍ବଶକ୍ତିମାନ ବାବାଙ୍କର ସ୍ମୃତି ଦ୍ୱାରା ଶକ୍ତିବାନ ଶକ୍ତିପ୍ରାପ୍ତ କରିବାକୁ ହେବ। 2 ନମ୍ବର, ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରିବାର ସଚ୍ଚା ଆତ୍ମିକ ସେବା କରିବାକୁ ହେବ। ଡବଲ ଅହିଂସକ ଅର୍ଥାତ୍ କାମ ଓ କ୍ରୋଧ ଠାରୁ ମୁକ୍ତ ହେବାକୁ ପଡ଼ିବ। ଅନ୍ଧମାନଙ୍କର ଲାଠି ସହାୟକ ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ବରଦାନ, ମୁଁ ଏବଂ ମୋର ପଣିଆକୁ ସମାପ୍ତ କରି ସମାନତା ବା ସମ୍ପୂର୍ଣ୍ଣତାର ଅନୁଭବ କରୁଥିବା ସଚ୍ଚା ତ୍ୟାଗୀ ହୁଅ। ବିସ୍ତାରରେ କହିଲେ, ସବୁ ମୁହୂର୍ତ୍ତରେ, ସବୁ ସଂକଳ୍ପରେ ବାବା ବାବା ଶବ୍ଦ ସ୍ମୃତିରେ ରହିଥାଉ। ମୁଁ ପଣିଆ ସମାପ୍ତ ହୋଇଯାଉ। ଯଦି ମୁଁ ଶବ୍ଦ ରହିବ ନାହିଁ, ତେବେ ମୋର ଶବ୍ଦ ମଧ୍ୟ ରହିବ ନାହିଁ। ମୋର ସ୍ୱଭାବ, ମୋର ସଂସ୍କାର, ମୋର ନେଚର, ମୋର କାମ ବା ଡ୍ୟୁଟି, ମୋର ନାମ, ମୋର ପଦ। ଯେତେବେଳେ ଏହି ମୁଁ ଓ ମୋର ପଣିଆ ସମାପ୍ତ ହୋଇଯାଇଥାଏ, ତାହା ହିଁ ହେଉଛି ସମାନତା ଏବଂ ସମ୍ପୂର୍ଣ୍ଣତା। ତେଣୁ ଏହି ମୁଁ ଏବଂ ମୋର ପଣିଆର ତ୍ୟାଗ ହିଁ ବଡ଼ରୁ ବଡ଼ ସୂକ୍ଷ୍ମ ତ୍ୟାଗ ଅଟେ। ଏହି ମୁଁ ପଣିଆର ଅଶ୍ୱକୁ ଅଶ୍ୱମେଧ ଯଜ୍ଞରେ ସ୍ୱାହା କର, ତେବେ ଯାଇ ଅନ୍ତିମ ଆହୁତି ପଡ଼ିବ ଏବଂ ବିଜୟର ନାଗରା ବାଜିବ। ସ୍ଲୋଗାନ, ଆଜ୍ଞା ଆଜ୍ଞା ହିଁ କହି ସହଯୋଗର ହାତ ବଢ଼ାଇବା ଅର୍ଥ ଆଶୀର୍ବାଦ ମେଳା ପିନ୍ଧିବା, ଆଶୀର୍ବାଦ ମାଳା ପିନ୍ଧିବା। ବାବା କହିଲେ, ସ୍ଲୋଗାନରେ ଆଜ୍ଞା ଆଜ୍ଞା ହିଁ କହି ସହଯୋଗର ହାତ ବଢ଼ାଇବା ଅର୍ଥ ଆଶୀର୍ବାଦର ମାଳା ପିନ୍ଧିବା। ଓମ୍ ଶାନ୍ତି।
ଓମ୍ ଶାନ୍ତି।